ଦକ୍ଷିଣ ଓଡ଼ିଶାରେ ଜଳପ୍ରଳୟ। ଆଜି ମାଲକାନଗିରି ଓ ଗଞ୍ଜାମରେ ସବୁ ସ୍କୁଲ ଏବଂ ଅଙ୍ଗନବାଡ଼ି ଛୁଟି। ଲଗାଣ ବର୍ଷାରେ ଅଧିକ ପ୍ରଭାବିତ କୋରାପୁଟ ଓ ମାଲକାନଗିରି। ବୁଡ଼ିଛି ଅନେକ ଗାଁ, ଜଳବନ୍ଦୀ ଲୋକେ। 7ଟି ଜିଲ୍ଲାରେ 18ଟି ଓଡ୍ରାଫ୍ ଟିମ୍ ନିୟୋଜିତ। ମାଲକାନଗିରିର ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଅଗ୍ନିଶମ ବାହିନୀ। ରାଜ୍ୟରେ ଜାରି ରହିଛି ନିର୍ଧୁମ ବର୍ଷା। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ସ୍ଥିତି ସଙ୍ଗୀନ। ଆଜି ଝାରସୁଗୁଡ଼ା, ବରଗଡ଼ ଏବଂ ନୂଆପଡ଼ାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ପାଇଁ 4ଟି ଜିଲ୍ଲାକୁ ସତର୍କତା। ଫୁଲିବ ମହାନଦୀ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଜି ବିଧାନସଭାରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ରହିଛି ବିଭିନ୍ନ ବିଭାଗର ପ୍ରଶ୍ନକାଳ। ଶୂନ୍ୟକାଳରେ ବେଶ୍ ସରଗରମ ରହିବ ଗୃହ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତିକୁ ଅସ୍ତ୍ର କରିପାରନ୍ତି ବିରୋଧୀ। ରେଭେନ୍ସା ନାମ ପରିବର୍ତ୍ତନ ପ୍ରସ୍ତାବ ପ୍ରସଙ୍ଗ ଓ ମୋହନ ସରକାରଙ୍କ ପ୍ରତାରଣା ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ରଣନୀତି। ଦିଲ୍ଲୀ ମଦନୀତି ମାମଲା, ଆଜି ଆସିପାରେ କେଜରିୱାଲଙ୍କ ଜାମିନ ଆବେଦନ ସଂକ୍ରାନ୍ତ ରାୟ। ଗତ 5 ତାରିଖରେ ମାମଲାର ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ସିବିଆଇକୁ କରିଥିଲେ ଭର୍ତ୍ସନା, ଉଠାଇଥିଲେ ପ୍ରଶ୍ନ, ପୁନର୍ବାର ଗିରଫ ପାଇଁ କାହିଁକି ନିଆଯାଇନଥିଲା ଅନୁମତି। ଭାରତରେ ମଙ୍କିପକ୍ସ ଆତଙ୍କ। ଦିଲ୍ଲୀରେ ସନ୍ଦିଗ୍ଧ ଯୁବକ ପଜିଟିଭ ଚିହ୍ନଟ ପରେ ବଢ଼ିଲା ଭୟ। ସଂକ୍ରମିତ ଯୁବକ ପଶ୍ଚିମ ଆଫ୍ରିକା ଫେରନ୍ତା, ସ୍ୱାସ୍ଥ୍ୟ ଭଲ ଥିବା ସୂଚନା। କେନ୍ଦ୍ର ସରକାରଙ୍କ ତରଫରୁ ଗାଇଡଲାଇନ ଜାରି। କଣ୍ଟାକ୍ଟ ଟ୍ରେସିଂ, ସ୍କ୍ରିନିଂ ଓ ଟ୍ରାଭେଲ ହିଷ୍ଟ୍ରି ଉପରେ ଗୁରୁତ୍ୱ। ଅନ୍ତର୍ଜାତୀୟ ପ୍ରବେଶ ପଥରେ ଆଲର୍ଟ। ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା। ଆଜି କୈକେୟୀ ରାକ୍ଷସକୁ ବଧ କରିବେ ଶ୍ରୀକୃଷ୍ଣ। କାଳିକା ଦେବୀ ସାହି ପକ୍ଷରୁ ଆସିବ ପ୍ରସ୍ତାବ। ସନ୍ଧ୍ୟାଧୂପ ପରେ ହେବ ନୀତିକାନ୍ତି। ପାଳନ କରାଯିବ ଲଳିତା ସପ୍ତମୀ ବିଧି। କୈକେୟୀ ବଧ ପରେ ଅନୁଷ୍ଠିତ ହେବ ରାଧାଷ୍ଟମୀ ନୀତି।